ଭଞ୍ଜନଗର ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ବିଭିନ୍ନ ଦାବି ନେଇ ଭଞ୍ଜନଗର ସହର ପରିକ୍ରମା କରିବା ସହ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦୀର୍ଘ ଦିନ ଧରି 1500 ଟଙ୍କାରେ ଶିକ୍ଷା ସହାୟକ ଭାବେ କାର୍ଯ୍ୟ କରିବା ପରେ 6 ବର୍ଷ ପରେ ନିୟମିତ ହୋଇଥିଲେ। କିନ୍ତୁ ସରକାର ସେମାନଙ୍କ ବିଭିନ୍ନ ଦାବିକୁ ଅଣଦେଖା କରି ଆଜି ପର୍ଯ୍ୟନ୍ତ କୌଣସି ସମାଧାନ କରିନାହାନ୍ତି। ଆଜି ଶହ ଶହ ସଂଖ୍ୟାରେ ଶିକ୍ଷକ ସମଗ୍ର ଓଡ଼ିଶାର ବିଭିନ୍ନ ବ୍ଲକରେ ଆନ୍ଦୋଳନ କରିଛନ୍ତି। ସେମାନଙ୍କ ଦାବି ପୁରଣ ପେନ୍ସନ ଲାଗୁ କରିବା, କେନ୍ଦ୍ରୀୟ ହାରରେ ଦରମା ଲାଗୁ କରିବା, 6 ଗୋଟି ଇନକ୍ରିମେଣ୍ଟ କରିବା ପ୍ରମୁଖ ଦାବି ରହିଥିଲା। ଏହି ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଶିକ୍ଷକ ନେତାମାନେ ପ୍ରକାଶ କରିଥିଲେ ଓ ଆଗାମୀ 27 ତାରିଖର ଭୁବନେଶ୍ୱରରେ ହେବାକୁ ଥିବା ଶିକ୍ଷକ ଆନ୍ଦୋଳନକୁ ସଫଳ କରିବାକୁ ଆହ୍ୱାନ କରିଥିଲେ।
ଭୂୟାଁ, ଭଞ୍ଜନଗର ବ୍ଲକ ଶିକ୍ଷକ। ଆମର ମୁଖ୍ୟ ଦାବି ହେଲା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଆମ ଓଡ଼ିଶାର ଆର୍ଥିକ ସ୍ଥିତି ସଚ୍ଛଳ ନାହିଁ ବୋଲି ଆମର ଶିକ୍ଷକମାନଙ୍କୁ 1500 ଟଙ୍କାରେ ନିଯୁକ୍ତି ଦେଇଥିଲେ। କିନ୍ତୁ 22 ବର୍ଷ ପରେ ମଧ୍ୟ ଆମର ଆର୍ଥିକ ସ୍ଥିତି ସଚ୍ଛଳ ହେଇନି କି, ଯାହାଫଳରେ ଆମର 2800 ଗ୍ରେଡ୍ ପେ ଦେଲେନି କିମ୍ବା ପୁରୁଣା ପେନସନ ଯୋଉ ଆମେ ଲାଗୁ କରିବା ପାଇଁ କହୁଛୁ, ସେଇଟା ମଧ୍ୟ ଦେଇନାହାନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯଦି ସିଏ ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ବହୁତ ଜୋର ଭାବରେ ଆନ୍ଦୋଳନ ହେବ। ସାରା ଓଡ଼ିଶାରେ ଶିକ୍ଷକମାନେ ବିଦ୍ୟାଳୟରେ ତାଲା ପକେଇଦେବେ।
ଆଜି ଆପଣ କଣ ଆପଣ ପରିଚୟ ଟିକେ କୁହନ୍ତୁ।
ଆମର ମୁଖ୍ୟ
ମୋ ନାଁ ସଙ୍ଗୀତା ପଣ୍ଡା, ଭଞ୍ଜନଗର ବ୍ଲକର ଜଣେ ପ୍ରାଥମିକ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ, ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଏକ ଧାରଣାର ମଧ୍ୟ ବ୍ୟବସ୍ଥା ରଖିଛନ୍ତି, କଣ ଉଦ୍ଦେଶ୍ୟ କଣ?
ଆକ୍ଚୁଆଲି ଆମର ଯୋଉ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ 1500 ଟଙ୍କା ମାସିକ ବେତନ ହାରରେ ଠିକା ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ଆମକୁ 6 ବର୍ଷ ପାଇଁ ଠିକା ଭାବେ ପ୍ରଥମେ ନିଯୁକ୍ତି ଦିଆଯାଇଥିଲା।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।